हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ସୁଧୀ ସଜ୍ଜନ ବୃନ୍ଦ, ଏ ରାମ ନାମ କ'ଣ? ଏ ରାମ ନାମର ମହତ୍ଵ କ'ଣ? ଗୋଟିଏ ଶ୍ଲୋକ ଆଜ୍ଞା, ଅଧ୍ୟାତ୍ମ ରାମାୟଣରୁ ଗୋଟିଏ ଶ୍ଲୋକ ଉଦ୍ଧାର କରି ଆପଣମାନଙ୍କ ସମ୍ମୁଖରେ ଅବତାରଣା କରୁଛି ଏ ଅକିଞ୍ଚନ। ଜ୍ଞାନ ଶକ୍ତି ସ କୌଶଲ୍ୟା ସୁମିତ୍ରା ଉପାସନାତ୍ମିକା କ୍ରିୟା ଶକ୍ତି ଚ କୈକେୟୀ ବେଦ ଦଶରଥ ନୃପ, ବେଦ ଦଶରଥ ନୃପ। ଦଶରଥ ମହାରାଜ ହେଉଛନ୍ତି ବେଦ। ବେଦର ତିନୋଟି ବିଭାଗ ଅଛି। ଗୋଟିଏ ବିଭାଗ ହେଲା ଜ୍ଞାନ, ଆଉ ଗୋଟିଏ ବିଭାଗ ହେଲା ଉପାସନା, ଆଉ ଗୋଟିଏ ବିଭାଗ ହେଲା କ୍ରିୟା। ଏଥିରେ ଜ୍ଞାନ ହେଉଛନ୍ତି କୌଶଲ୍ୟା ମହାମୈୟା, ଆଉ ସୁମିତ୍ରା ହେଉଛନ୍ତି ଉପାସନା, ଆଉ କ୍ରିୟାର ପ୍ରତୀକ ହେଉଛନ୍ତି କୈକେୟୀ। କିନ୍ତୁ ରାମ କିଏ? ରାମ ହେଉଛନ୍ତି ବେଦର ମୂଳ ମନ୍ତ୍ର। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା। ନବଧା ଭକ୍ତିର ଗୋଟିଏ ଭକ୍ତି ହେଉଛନ୍ତି ମନ୍ତ୍ର ଜପ। ଯଜ୍ଞାନାଂ ଜପ ଯଜ୍ଞସ୍ମି। ଯେତେ ଯଜ୍ଞ ଅଛି, ସବୁଠାରୁ ବଡ଼ ଯଜ୍ଞ ହେଉଛନ୍ତି ପ୍ରଭୁଙ୍କର ନାମ ଯଜ୍ଞ। ନାମ ଜପ ହେଉଛନ୍ତି ବଡ଼ ଯଜ୍ଞ। ଶଙ୍କର ଭଗବାନ ମହାଦେବ, ଶଙ୍କର ଭଗବାନ ପାର୍ବତୀ ପ୍ରିୟ ଡମ୍ବରୁଧାରୀ ଭୋଲେ ବାବା ସର୍ବଦା ଏହି ଶ୍ରେଷ୍ଠ ଯଜ୍ଞକୁ ନିତ୍ୟ ନୈମିତିକ ଭାବରେ ଅହୋରାତ୍ର ସଦା ସର୍ବଦା ଏହି ଯଜ୍ଞକୁ ପାଳନ କରିଥାନ୍ତି। କ'ଣ ନା ତୁମ ପୁନି ରାମ ରାମ ଦିନ ରାତି ସାଦର ଭଜହୁ ଅନଙ୍ଗ ରାତି। ଶଙ୍କର ଭଗବାନ ସଦା ସର୍ବଦା ନାମ ଯଜ୍ଞ କରୁଅଛନ୍ତି।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ।